Welcome to Food Lovers. ଆପଣମାନଙ୍କ ଭିତରୁ କାହାକୁ ଟେଷ୍ଟି ଫୁଡ଼୍ ଖାଇବାକୁ ଇଚ୍ଛା ହେଉଥିବ, ନଚେତ୍ ଟେଷ୍ଟି ଫୁଡ଼୍ ଅନ୍ୟକୁ ଖୁଆଇବାକୁ ଇଚ୍ଛା ହେଉଥିବ, ହେଲେ ଭଲ ରୋଷେଇ ଶିଖିନାହାନ୍ତି? ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ହିଁ ଟେଷ୍ଟି ଖାଇବା ବନାନ୍ତୁ ନିଜ ଘରେ ଏବଂ ଅନ୍ୟକୁ ଖୁସିରେ ରଖନ୍ତୁ, ନିଜେ ମଧ୍ୟ ଖୁସି ହୁଅନ୍ତୁ।
ଚାଲନ୍ତୁ ବନେଇବା ମାଂସ ତରକାରୀ। ମାଂସ ତରକାରୀ ପାଇଁ ଗରମ ମସଲାକୁ ବାଟି ନେବା। ଡାଲଚିନି, ଜିରା, ଲବଙ୍ଗ, ଗୋଲମରିଚ, ପିପଲି, ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିନେବା। ଏହାପରେ ଅଦାକୁ ଭଲ ଭାବରେ ବାଟିଦେବା। ଏହାପରେ ରସୁଣକୁ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା।
କଡ଼େଇ ତାତିଗଲାଣି। ତେଲ 4 ଚାମଚ ପକାଇବା।
ମୁଁ କିଛି ଗରମ ମସଲା ନେଇଛି, ଆପଣ ଏସବୁକୁ ତେଲରେ ପକାଇଦେବେ। ବର୍ତ୍ତମାନ କଟା ହୋଇଥିବା ପିଆଜକୁ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲି ହୋଇ ଆସିଲାଣି। ବର୍ତ୍ତମାନ ବାଟିଥିବା ଅଦା ଏବଂ ରସୁଣ ପେଷ୍ଟକୁ ପକାଇକି କଷିଦେବା। ବାଟିଥିବା ମସଲା ପକାଇଲେ ଟେଷ୍ଟ ତରକାରୀର ଟିକେ ଅଲଗା ଟେଷ୍ଟ ଆସେ। ଯଦି ଆପଣଙ୍କ ଘରେ ଶିଳ ନାହିଁ, ତ ଆପଣ ଗ୍ରାଇଣ୍ଡରରେ ବାଟି ପାରିବେ। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତରକାରୀ ସେତେ ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ସେଥିପ୍ରତି ଧ୍ୟାନ ଦେବେ। ହଳଦୀ ଗୁଣ୍ଡ ଟି ସ୍ପୁନରେ 1 ଚାମଚ ପକାଇଦେବେ। ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବେ।
ମୁଁ ଲୁଣ ଏଥିପାଇଁ ଆଗ ପକାଏ ଯେ ମସଲାଟା ଭଲ ଭାବରେ କଷି ହେବା ପାଇଁ। ବର୍ତ୍ତମାନ ବାଟିଥିବା ଗରମ ମସଲାକୁ ଏବଂ ଚିକେନ୍ ମସଲାକୁ ପକାଇଦେବା। ମସଲାକୁ ପ୍ରାୟ 5 ମିନିଟ୍ ପାଖାପାଖି କଷିବେ। ମସଲା ଲାଗି ଆସିଲାଣି, ତେଣୁ ପ୍ରଥମରୁ ହିଁ ଯେତିକି ପାଣି ଦେଇଥିବା ସେତିକି, କାହିଁକିନା ମାଂସ ଧୋଇ ସାରିଲା ପରେ ମାଂସରୁ ବି ପାଣି ବାହାରେ, ତେଣୁ ବେଶୀ ପାଣି ଦେବେନି। ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ମାଂସକୁ ଧୋଇକି କଡ଼ାଇରେ ପକାଇବା। ବର୍ତ୍ତମାନ ମାଂସକୁ କଷିକି ଘୋଡ଼ଣୀ ଘୋଡ଼େଇ ଦେବା। 15 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଦେଖିବା। ବର୍ତ୍ତମାନ ଚିକେନ୍ ସିଝି ଯାଇଛି ଏବଂ ପ୍ରସ୍ତୁତ ହେଇଛି ମାଂସ ତରକାରୀ। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାଢ଼ି ନେବା।
ବର୍ତ୍ତମାନ ଟିକେ ଧନିଆ ପତ୍ର ତରକାରୀରେ ପକାଇଦେବା। ବର୍ତ୍ତମାନ ଆପଣ ଅନ୍ୟକୁ ସର୍ଭ କରିପାରିବେ।